ମହାଳୟା ଅମାବାସ୍ୟାରେ ଆଜି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି କଟକ ନୂଆ ବଜାର ଅଞ୍ଚଳରେ। କିଛି ଯୁବତୀ କୁହନ୍ତୁ, କିଛି ଭଦ୍ରଲୋକ କୁହନ୍ତୁ, ସେମାନେ ଗୋଟେ ପଶୁ ପକ୍ଷୀଙ୍କ ପାଇଁ ଗୋଟେ ଅନ୍ନ କୁହନ୍ତୁ ବା ଖାଦ୍ୟ ବାଣ୍ଟିବାର ବ୍ୟବସ୍ଥା କରିଛନ୍ତି। ସାଧାରଣତଃ ଶ୍ରାଦ୍ଧରେ ଲୋକମାନେ ପିତୃପୁରୁଷକୁ ଶ୍ରାଦ୍ଧ ଦିଅନ୍ତି, ଲୋକମାନଙ୍କୁ ଖାଇବାକୁ ଡାକନ୍ତି, କିନ୍ତୁ ସେମାନେ ଏମିତି କାହିଁକି ଅଭିନବ ଚିନ୍ତା କଲେ? ସିଧାସଳଖ କଥା ହେବା। ଭାଇନା, ଏମିତି ଇଏ ଜିନିଷ କ'ଣ ପାଇଁ ଚିନ୍ତା କଲେ ଆପଣମାନେ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ ସଙ୍ଗୀତା ରାଉତ। ଆଜି ହେଉଛି ଆମର ପବିତ୍ର ମହାଳୟା ଅମାବାସ୍ୟା, ଯେଉଁଟାକି ଆମେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ପିଣ୍ଡ ଦାନ କରିଥାଉ। ଆମେ ଯେତେବେଳେ ପିତୃପୁରୁଷଙ୍କୁ ମାନେ ଶ୍ରାଦ୍ଧ ବା ପିଣ୍ଡ ଦାନ କରିଥାଉ, ଯେକୌଣସି ଜୀବଜନ୍ତୁ ତାକୁ ଆସି ଖାଇଲେ ଆମେ ପାଉ ପିତୃ ଆମର ପୁରୁଷ ଆମର ମୁକ୍ତି ପାଇଯାଆନ୍ତି। ସେଇଟା ହେଇଥାଉ, ଏଇଟା ପୂର୍ବପୁରୁଷ ରହିଆସିଛି। ଯେହେତୁ ଆମେ ଆଜି ଧୀରେ ଧୀରେ ଓଡ଼ିଶା ସଂସ୍କୃତି ଧୀରେ ଆମର ସେଇଟା ପାଶୋରି ଗଲେଣି, ଯେଉଁଟା ଆମେ ମନେ ପକାଇବାକୁ ଦେଉଛୁ। ସେଇଟା ବାହାର ଜାଗାରେ ଯେଉଁମାନେ ରହୁଛନ୍ତି ସେମାନେ ତ ସମସ୍ତେ ଶ୍ରାଦ୍ଧ ପିଣ୍ଡ ଦେଇପାରୁନାହାନ୍ତି, ମାନେ କାମ ବ୍ୟସ୍ତ ଭିତରେ। ଆମେ ଯେଉଁଟା ଆଜି କରିଛୁ, ଏ ଜିନିଷଟା 5 ପ୍ରକାର ଜିନିଷ କରିଛୁ। ଯେଉଁମାନେ ବାଟରେ ଯାଉଛନ୍ତି ଲୋକମାନେ, ସେମାନେ କିଛି ଆମଠାରୁ 5ଟା ଜିନିଷ ନେଇକି ଜୀବଜନ୍ତୁ ଯେକୌଣସି ପିତୃପୁରୁଷକୁ ମାନେ ସେଇଟା ଅର୍ପଣ କରନ୍ତୁ, ଯେଉଁଟାକି ଆପଣଙ୍କ ପିତୃପୁରୁଷ ମୁକ୍ତି ପାଇବେ।
ମନକୁ କେମିତି ଲାଗୁଛି ଏସବୁ ଦେଖିଲେ?
ଏସବୁ ଦେଖିଲେ ଯେମିତି ଗୋଟେ ମନ ଉଲ୍ଲାସ ହେଉଛି ଯେ ଆମେ କିଛି କରିପାରୁଛୁ। ଆମେ ତ କିଛି କରୁନା, କିନ୍ତୁ ଜୀବଜନ୍ତୁ ଗୋଟେ ଏମିତି ପ୍ରକୃତିର ଦାନ, ଯେମିତି ମନୁଷ୍ୟ ଭାବୁଛନ୍ତି ସେ ହିଁ ସବୁ କିଛି, କିନ୍ତୁ ଭାବିବା ଦରକାର ଯେ ଭଗବାନ ଆମକୁ ଯେମିତି ସୃଷ୍ଟି କରିଛନ୍ତି, ଜୀବଜନ୍ତୁ ଆଉ ଗଛଲତା ସବୁ ସୃଷ୍ଟି କରିଛନ୍ତି। ମନୁଷ୍ୟ ଜାତିକୁ ଆମେ ଜଣେଇ ଦେବାକୁ ଚାହୁଁଛୁ ଯେ ଜୀବଜନ୍ତୁ ଏମାନଙ୍କୁ ଭୁଲନ୍ତୁନି। ଏମାନେ କ'ଣ ଚାହାନ୍ତି? କେବଳ ସ୍ନେହ ଚାହାନ୍ତି, କିଛି ଖାଇବାକୁ ଚାହାନ୍ତି।
ଅମାନିଆ ହେଉଛନ୍ତି ଏମାନେ, ତଥାପି ଆମେ ମନେଇକି ଦେବାକୁ ପଡୁଛି।
ଅମାନିଆ ତ ଆମର ପିଲାମାନେ ବି ହେଉଛନ୍ତି, ତାଙ୍କୁ ବି ଆମେ ମନଉଛୁ। ତ ଆମେ ଯଦି ୟାଙ୍କୁ ସେଇଭଳି ଭାବରେ ଦେଖିବା, ବାଲ୍ୟ ବୃଦ୍ଧ ସମସ୍ତେ ସମାନ, ତ ପଶୁଙ୍କୁ ବି ସେଇ ଟାଇପ୍ର ଆମେ ଯଦି ଦେଖିବା, ଅମାନିଆ ବି ସେମାନେ ବି ହେବେନି ଆଜ୍ଞା।
ମାନେ ଏ ପିଲାମାନଙ୍କର ଗୋଟେ ନିଆରା ପ୍ରୟାସ, ଗୋଟେ ଭିନ୍ନ ପ୍ରୟାସ। ଆପଣ ନିଜେ ଆସିକି ଏଠି ହାତରେ ପ୍ରସାଦ ନେଇକି ଦଉଥିଲେ ଗୋମାତାକୁ, କେମିତି ଅନୁଭବ ହେଉଛି?
ଅନୁଭବ ହେବାର କାରଣ ହେଉଛି, ମେନ୍ ହେଉଛି ଏମାନଙ୍କର କେହି ନାହାନ୍ତି। ଏ ଯେଉଁ ଷଣ୍ଢ ଆଙ୍କର କେହି ନାହାନ୍ତି। ଏମାନଙ୍କୁ ଆମେ ଦେବୁ ନାହିଁ ଆଉ ଦେବ କିଏ? କିନ୍ତୁ ଏମାନଙ୍କୁ ଯେଉଁମାନେ ଯାଉଛନ୍ତି ଘର ଦୁଆର ମୁହଁକୁ ଗଲେ ସିଏ ବାଡ଼େଇକି ବିଦା କରିଦେଉଛନ୍ତି। ଏମାନଙ୍କୁ ମୁଠାଏ ଯଦି ଖାଇବାକୁ ଦିଅନ୍ତେ, ତାହେଲେ ଏମାନେ ଆଉ କେଉଁ ବାହାରେ ବୁଲାବୁଲି ବି କରନ୍ତେନି।
ଆଜ୍ଞା ଭାଇ, ଆପଣ ତ ଲାଗିଛନ୍ତି ସେମାନଙ୍କ ପଛରେ, ସେବା ଗୋଟେ ପଟେ, ତାଙ୍କୁ ତାଗିଦ ଗୋଟେ ପଟେ, ଇଏ କେମିତି ଦିବସ ଆଜି?
ଦେଖନ୍ତୁ ଆଜ୍ଞା, ଜୀବନରେ କିଛି ଆମେ ନିଜ ପାଇଁ ସବୁବେଳେ ବ୍ୟସ୍ତ ରହୁଛେ। ସମାଜରେ ଭଗବାନ ଆମକୁ ମଣିଷ ଜନ୍ମ ଦେଇଛନ୍ତି, ଶ୍ରେଷ୍ଠ ଜୀବନ। ଏଇ ଯେଉଁ 33 କୋଟି ଦେବତା ଆମ ଗୋମାତାଙ୍କ ଦେହରେ ଅଛନ୍ତି, ତାଙ୍କୁ ଲୋକେ ମା ବୋଲି କହୁଛନ୍ତି, କିନ୍ତୁ ଶବ୍ଦରେ କହୁଛନ୍ତି, ହୃଦୟରେ ତାକୁ ଅନୁଭବ କରି ତାଙ୍କ ପ୍ରତି ଯେଉଁ ଭକ୍ତି ରହିବା କଥା, ସେ ଭକ୍ତିର ଭାବନା ବହୁତ କମ୍ ଲୋକଙ୍କ ଭିତରେ। ଯଦି ଗାଈଟେ ଦୁଆର ମୁହଁରେ ଠିଆ ହେଉଛି, ତାକୁ ବାଡ଼େଇ ବାହାର କରିଦେଉଛନ୍ତି। ଯଦି ସେ ହଗୁଛି, ତା ଗୋବରଟା ପବିତ୍ର ଜାଣିକି ମଧ୍ୟ ତାଙ୍କୁ ବିଦା କରିଦେଉଛନ୍ତି, ଅସନା କରିବ ବୋଲି। କିନ୍ତୁ ଆମର ଏ ପ୍ରୟାସ ରହିଛି ଯେ ଗୋମାତା ହୁଅନ୍ତୁ, ପଶୁପକ୍ଷୀ ହୁଅନ୍ତୁ, ସମସ୍ତଙ୍କ ଦେହରେ ଭଗବାନ ଅଛନ୍ତି। ତେଣୁ ଭଗବାନ ସବୁ ସକାଳ ଘଟେ ନାରାୟଣ। ତେଣୁ ଆମେ ଆଜି ପଶୁପକ୍ଷୀଙ୍କୁ ସେବା କରି ଆମର ପିତୃପୁରୁଷଙ୍କୁ ସ୍ୱର୍ଗରେ ରହି ଆମକୁ ଆଶୀର୍ବାଦ ପ୍ରଦାନ କରନ୍ତୁ ଏବଂ ଏଇ ଜୀବ ପ୍ରତି ଦୟା ସମସ୍ତଙ୍କ ରହୁ, ଏତିକି ଆମେ କାମନା ରଖୁଛୁ।
ଆଜ୍ଞା,
ଆଉ ଗୋଟେ କଥା ମୁଁ କହିବି, ଆମେ ଯଦି ନେଚର୍ସକୁ ଭଲ ପାଇବା, ନେଚର୍ ଭିତରେ ଆମ ପ୍ରକୃତି ଆମର ମାଆର ସମସ୍ତେ ଆମେ ହେଉଛନ୍ତି ସନ୍ତାନ। ଆମର ଯେତିକି ଅଧିକାର ଅଛି, ଜୀବଜନ୍ତୁ ଗଛ ବୃକ୍ଷ ସମସ୍ତଙ୍କର ସେତିକି ଅଧିକାର ଅଛି ବଞ୍ଚିବାର। ତେଣୁ ଆମେ ନେଚର୍ କେଉଁଠି ନା କେଉଁଠି ଆମେ ମାନେ ତାଙ୍କୁ ହର୍ଟ, ମାନେ ତାଙ୍କୁ କ୍ଷତି ପହଞ୍ଚାଉଛେ। ଏତିକି ଆମର ସମସ୍ତଙ୍କୁ ମୋର ଅନୁରୋଧ, ଜୀବଜନ୍ତୁ ଯିଏ ଗୋମାତା ହେଉ, ଯେକୌଣସି ଜୀବଜନ୍ତୁ ହେଉ, ଯଦି କେଉଁଠି ପରିସ୍ଥିତିରେ କେଉଁଠି ମାନେ ଆକ୍ସିଡେଣ୍ଟ ହେଉଛି, ଅସୁବିଧାରେ, ତାଙ୍କୁ ଆମେ କରିବାନି ତ କିଏ କରିବା? ତାଙ୍କୁ ସେମାନେ ଭଏସଲେସ୍, ଆଉ ତାଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ଆଉ ବାକି ଗଛ ଲଗାନ୍ତୁ। ନେଚର୍ସ ଯଦି ଆମେ ଭଲ ପାଇବା, ତାହେଲେ ପ୍ରାକୃତିକ ବିପର୍ଯ୍ୟୟ ଏମିତି ଆସିବନି।
ସମୟ ଆସିକି ଏମିତି ହେଇଛି, ପରିବାର ପରିବାର ଭିତରେ ମାରପିଟ ସବୁବେଳେ, ଅଶାନ୍ତି ସବୁବେଳେ, କିନ୍ତୁ ତାରି ଭିତରେ ଯାହା ହଉ କିଛି ଭଲ କାମ କରିବା ପାଇଁ ଆଗଭର ହେଉଛନ୍ତି କିଛି ଲୋକ। ବିଶେଷ କରି ଯୁବପିଢ଼ି ହିସାବରେ ଏ ପିଲାମାନଙ୍କର, ଏ ଭାଇମାନଙ୍କର ଉଦ୍ୟମ ପ୍ରଶଂସନୀୟ। ଗୋମାତା ହୁଅନ୍ତୁ, କୁକୁରଟିଏ ହୁଅନ୍ତୁ, ତାକୁ ଖାଇବାକୁ ଦେଇ ସେମାନେ ବାର୍ତ୍ତା ଦେଉଛନ୍ତି ସମସ୍ତେ ସେମାନଙ୍କ ପ୍ରତି ଦୟାବାନ ହୁଅ, ସମାଜକୁ ଶୃଙ୍ଖଳିତ କର ଏବଂ ଯାହାଫଳରେ ବହୁତ ଶାନ୍ତି ମିଳିବ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।